କଡ଼ ଲେଉଟାଇଲା ପାଗ, ଆସୁଛି ବଡ଼ ଘୂର୍ଣ୍ଣିବଳୟ। 28ରେ ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାତିରୁ ଆଶ୍ୱସ୍ତି ଦେବ ଲଘୁଚାପ। ସପ୍ତାହେ ଭିତରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। ପାଣିପାଗ ବିଭାଗ କହିଲା, 26ରେ ଘୂର୍ଣ୍ଣିବଳୟ ହୋଇପାରେ। ପାଣିପାଗ ବିଶେଷଜ୍ଞ ଶରତ ସାହୁ ଦେଲେ ବଡ଼ ସୂଚନା। କମିବ ଦିନର ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। 26 ତାରିଖରେ ଘୂର୍ଣ୍ଣିବଳୟ ଓ 28 ତାରିଖରେ ଲଘୁଚାପ ସୃଷ୍ଟି ହେଲେ ଗୁଳୁଗୁଳି ଓ ଗରମରୁ ରକ୍ଷା ପାଇବେ ରାଜ୍ୟବାସୀ। ସେପଟେ ଦେଢ଼ ସପ୍ତାହ ପରେ ପାଦେ ଆଗକୁ ବଢ଼ିବ ମୌସୁମୀ। କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ପାଣିପାଗ ବିଭାଗ କହିଲା, 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାରେ କରିବେ ପ୍ରବେଶ, ବଢ଼ିବ ବର୍ଷାର ବିସ୍ତୃତି। 48 ଘଣ୍ଟା ପରେ କମିବ ଗୁଳୁଗୁଳି। ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାରେ କିଛି ଅଂଶକୁ ଅଗ୍ରସର ହେଉଛି ମୌସୁମୀ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ମୌସୁମୀ ଛୁଇଁବା ପରେ ଆଜି କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି। ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ବଢ଼ିବ ବର୍ଷାର ବିସ୍ତୃତି। 24 ତାରିଖରେ ବି ହେବ ପ୍ରବଳ ବର୍ଷା। ଏହା ସହିତ 2 ଦିନ ରହିବ ଗୁଳୁଗୁଳି। ଆଗାମୀ 48 ଘଣ୍ଟା ପରେ କମିବ ପ୍ରଚଣ୍ଡ ଗୁଳୁଗୁଳିର ତାପମାତ୍ରା। ପବନର ଦିଗ ସହ ନିମ୍ନଚାପ ରେଖା ଯୋଗୁଁ ଆସନ୍ତା 2 ଦିନ ବର୍ଷା ଜାରି ରହିବ।